ବାରଙ୍ଗ ବାବୁଙ୍କ ବାରବାଟୀ ସମ୍ପତ୍ତି ଯେତେ ଖୋଳୁଛି ସେତେ ମିଳୁଛି। ପଣ୍ଡା ବାବୁଙ୍କ ଭଣ୍ଡାଫୋଡ଼। ବନ୍ଧା ହୋଇଛନ୍ତି ସରକାରୀ ବାବୁ। ଧରାପଡ଼ିଛି କେଳେଙ୍କାରୀ। ଭିଜିଲାନ୍ସ ହାତରେ ଲାଗିଛି ଅଧ କିଲୋରୁ ଅଧିକ ସୁନା। ବାବୁ ଟଙ୍କାର ଗଦିରେ ଶୋଉଥିଲେ, ସୁନା କଳସରେ ମୁହଁ ଧୋଉଥିଲେ। ଆମେ ଗରିବ ବୋଲି ନିଜକୁ ଦାବି କରୁଥିବା ବେଳେ ଏ ଚିତ୍ର ଆମକୁ ବିଚଳିତ କରିଥିଲା। ଆଖି ତରାଟି ଦେଲା ଭଳି ସମ୍ପତ୍ତି, ଯୁଆଡ଼େ ଆଖି ବୁଲେଇବେ ଆଖି ଲାଖିଯିବ। କେଉଁଠି କୋଠା ପରେ କୋଠା ବାଡ଼େଇଛନ୍ତି ତ ପୁଣି କେଉଁଠି ଫ୍ଲାଟ୍ ପରେ ଫ୍ଲାଟ୍ କିଣିଛନ୍ତି। ଭୁବନେଶ୍ୱରରୁ ଉତ୍ତରା, ବାରଙ୍ଗରୁ ଖୋର୍ଦ୍ଧାରେ ଅଛି ମାଳ ମାଳ ପ୍ଲଟ୍। ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା ସାଙ୍ଗକୁ ବଣ୍ଡଲ ବଣ୍ଡଲ ଟଙ୍କା। ଏସବୁ ଥିଲା କଟକ ଜିଲ୍ଲା ବାରଙ୍ଗ ଅତିରିକ୍ତ ତହସିଲଦାର ଜିତେନ୍ଦ୍ର ପଣ୍ଡାଙ୍କ ଘରେ, ଯେଉଁଠୁ ଭିଜିଲାନ୍ସ ଏବେ ପାଇଛି ଅଧ କିଲୋରୁ ଅଧିକ ସୁନା। ଏସବୁ ଦେଖି ଭିଜିଲାନ୍ସ ବି କାବା। ବାରଙ୍ଗ ବାବୁ ନାଁରେ ପରିଚିତ ଏ ପଣ୍ଡା ବାବୁଙ୍କ ଭଣ୍ଡାଫୋଡ଼ କରିଛି ଭିଜିଲାନ୍ସ। ବର୍ଷ ବର୍ଷ ଧରି ଲୋକଙ୍କୁ ଲୁଟି ଚାଲିଥିବା ନେଇ ଭିଜିଲାନ୍ସ ପାଖରେ ବାରମ୍ବାର ପିଟିସନ ଦେଉଥିଲେ ଲୋକ। ହେଲେ ମୌକା ଦେଖି ଚୌକା ମାରି ଦେଉଥିବା ଏହି କରିତକର୍ମା ଓଆର୍ଏସ୍ ଅଫିସରଙ୍କୁ ଭିଜିଲାନ୍ସ କିନ୍ତୁ ଧରିପାରୁନଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅତର୍କିତ ରେଡ୍ ପରେ ଏସବୁ ସତ ସାମ୍ନାକୁ ଆସିଛି, ଆଉ ବନ୍ଧା ହୋଇଛନ୍ତି ବାରଙ୍ଗ ବାବୁ। ଅନ୍ୟପକ୍ଷରେ ଏବେ ବି ତଦନ୍ତ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।